ସମୟ ଏବଂ ମନ ଭିତରେ ସମ୍ବନ୍ଧ କ'ଣ, ଆସନ୍ତୁ ଜାଣିବା। ସମୟ ଏବଂ ମନ ଏକ ଗଭୀର ଭାବେ ଜଡ଼ିତ ଥାଏ। ମନ ଯଦି ଖୁସି ଅଛି, ଶାନ୍ତ ଅଛି, ସମୟ ବହୁତ ଭଲ ଭାବରେ କଟିଯାଇଥାଏ। ଆମେ ଜାଣିପାରୁନା କେମିତି ଶୀଘ୍ର ସେଇଟା କଟିଯାଇଥାଏ। ଆମ ଘରେ କିଛି ଫଙ୍କସନ୍ କରୁଛେ, ହୋଲିର ହଉ, ଦୀପାବଳିର ହଉ, କିଛି ବର୍ଥଡ଼େ ସେଲିବ୍ରେସନ୍, ସତ୍ୟନାରାୟଣ ପୂଜା କି କିଛି ଘରେ ପୂଜା ରଖିଛେ, ଦେଖିବେ ସେ ଖୁସିରେ ଆନନ୍ଦରେ ସେ ମନ ସେ ସମୟ କଟିଯାଇଥାଏ। ଆମେ ଜାଣିପାରୁନା କେତେବେଳେ ପଳେଇ ଯାଇଥାଏ। ଆଉ ଯଦି ମନ ଚିନ୍ତାରେ ଅଛି, ଦୁଃଖରେ ଅଛି, ସେ ଅଳ୍ପ ସମୟ ଆମକୁ ବହୁତ ଲମ୍ବା ଲାଗିଥାଏ, ଦୀର୍ଘ ସମୟ ଲାଗିଥାଏ। କେତେ ଦିନରୁ ଏ ଦୁଃଖ ଅଛି, ଯୁଗ ଯୁଗ ଭଳିଆ ଲାଗିଥାଏ। ମନ ଯେଉଁଠି, ସମୟର ସେଇଠି ବ୍ୟୟ ରହେ, ବ୍ୟୟ ହୋଇଥାଏ। ଯଦି ଭଲ ଚିନ୍ତା ମନକୁ ଶାନ୍ତ କରେ, ସମୟକୁ ମୂଲ୍ୟବାନ କରିଥାଏ। ଯଦି ସମୟର ଆମେ ସଠିକ୍ ବ୍ୟବହାର କଲେ ମନ ଖୁସି ଓ ସଫଳତା ଆଣିଥାଏ। ଗୋଟିଏ ଉଦାହରଣ କହୁଛି, ପଢ଼ାରେ ପିଲା ଯଦି ମନ ଲାଗିଲେ ଏକ ଘଣ୍ଟା କେମିତି ଶୀଘ୍ର ଚାଲିଥାଏ ସେ ଜାଣିପାରେନି। ସେମିତି ମନ ଯଦି ଚିନ୍ତା ଦୁଃଖରେ ଥାଏ, ସେ ଏକ ମିନିଟ୍ ବି ଭାରି ଲାଗିଥାଏ। ଧନ୍ୟବାଦ।